ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome back to your channel Odia e ପାଠଶାଲା। ବହୁତ ବଡ଼ ଖୁସି ଖବର ସମସ୍ତଙ୍କ ପାଇଁ, ଯେଉଁଥିପାଇଁ ଆମେ ଅପେକ୍ଷା କରିଥିଲେ, ଅପେକ୍ଷାର ଅନ୍ତ ଘଟିଯାଇଛି। ପ୍ରକାଶ ପାଇଯାଇଛି PG second merit list. ତେବେ କିପରି ତ ଜାଣିବ ତୁମର ସିଲେକ୍ସନ୍ ହେଇଛି ନା ନାହିଁ, ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ ବିନୋଦ ସମସ୍ତଙ୍କୁ, ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି କିମ୍ବା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ନିହାତି କରନ୍ତୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ଅନ୍ୟମାନଙ୍କ ସହିତ ସେୟାର ଓ ସେମାନଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ଚାଲନ୍ତୁ ଜାଣିବା ତୁମେମାନେ କିପରି ନିଜ ମୋବାଇଲରେ ଦେଖିପାରିବ ତୁମର ସିଲେକ୍ସନ୍ ହେଇଛି ନା ନାହିଁ ଓ କଟଅଫ୍ କେତେ ମାର୍କ ଯାଇଛି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମୋର କ୍ରୋମ୍ଟି ଓପେନ୍ କରିନେଇଛି। ସେଥିରେ ତୁମେ ଟାଇପ୍ କରିନିଅ ସାମ୍ସ। ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ଅପସନ୍ଟି ଆସିବ, ତା ଉପରେ କ୍ଲିକ୍ କରିନିଅନ୍ତୁ। କରିବା ପରେ ଟିକେ ତଳକୁ ସ୍କ୍ରଲ୍ କଲା ପରେ ଆପଣ ଦେଖିପାରିବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ପୋଷ୍ଟ ଗ୍ରାଜୁଏସନ୍ ଅପସନ୍ ଆସିବ, ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ନିକଟରେ ଖୋଲିଯିବ। ଯେହେତୁ ଏବେ ବର୍ତ୍ତମାନ ହିଁ ତୁମର ସାଇଟ୍ ଓପେନ୍ ହେଇଛି, ତେଣୁ ୱେବସାଇଟ୍ ସ୍ଲୋ ଚାଲିଛି, ଟିକେ ଆମେ ୱେଟ୍ କରିନେବା। ଦେଖନ୍ତୁ, ଖୋଲିଗଲା Higher Education Department PG post graduation। ତାପରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ନମ୍ବର, ମୋବାଇଲ ନମ୍ବରଟି ଓ ପାସୱାର୍ଡ଼ଟିକୁ ଫିଲ୍ଅପ୍ କରିଦିଅନ୍ତୁ। ମୋବାଇଲ ନମ୍ବରଟି ତୁମେ ରେଜିଷ୍ଟ୍ରେସନ୍ କରିବା ସମୟରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲ, ସେଇ ମୋବାଇଲ ନମ୍ବରଟିକୁ ଦେଇଦିଅନ୍ତୁ। ଦେଖନ୍ତୁ, 487438 କ୍ୟାପଚାଟିକୁ ଫିଲ୍ଅପ୍ କରିଦେଲା ପରେ ସାଇନ୍ ଇନ୍ ବଟନ୍ ଉପରେ ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, ଟିକେ ସ୍ଲୋ ଚାଲିଛି। ଖୋଲିଗଲାଣି ଆମର ସାମ୍ସର ଷ୍ଟୁଡେଣ୍ଟ ପ୍ରୋଫାଇଲ୍ଟି, ଯାହାର ମୁଁ ଚେକ୍ କରୁଛି। ଦେଖିବା ତାଙ୍କର କେଉଁଠି ସିଲେକ୍ସନ୍ ହେଇଛି ନା ନାହିଁ। ସେକେଣ୍ଡ ମେରିଟ୍ ଲିଷ୍ଟ ଦେଖନ୍ତୁ, ପଳେଇ ଆସିଲାଣି ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍। ଦେଖନ୍ତୁ, ଉପରେ ଶୋ କରୁଛି second selection merit list allotment। ଦେଖନ୍ତୁ, ଆଙ୍କର ଯଦି ଦେଖିବା, ଆଙ୍କର କେଉଁଠି ମଧ୍ୟ ସିଲେକ୍ସନ୍ ଏ ପର୍ଯ୍ୟନ୍ତ ହେଇନି। ଏ 10ଟି ଅପସନ୍ ମଧ୍ୟରୁ କୌଣସିଟି ଅପସନ୍ରେ ଆଙ୍କର ସିଲେକ୍ସନ୍ ହେଇନି। Not selected, not selected, not selected ଦେଖାଉଛି। ଦେଖନ୍ତୁ, ଆପଣ ମଧ୍ୟ ଏହିପରି ଦେଖିପାରିବେ। ଆପଣଙ୍କର ଯଦି ସିଲେକ୍ସନ୍ ହେଇଥିବ, ତାହେଲେ ବ୍ଲୁ କଲର୍ ଗୋଟେ ବାର କୋଡ଼୍ଟି ଆପଣଙ୍କୁ ଶୋ କରିବ। କିନ୍ତୁ ଯାହାର ମୁଁ ଚେକ୍ କରୁଛି, ତାଙ୍କର କୌଣସି ପ୍ରକାର ସିଲେକ୍ସନ୍ ହେଇନାହିଁ। ଯଦି ଏଠି ଦେଖିବା, ତାହେଲେ ଯଦି ହେଇଥାନ୍ତା, ତାହେଲେ ଇଣ୍ଟିମେସନ୍ ଲେଟର୍ର ଅପସନ୍ ହେଇଥାନ୍ତା ବା ପେମେଣ୍ଟ କରିବା ପାଇଁ ଅପସନ୍ ହେଇଥାନ୍ତା। ଦେଖନ୍ତୁ, ଲାଇଭ୍ ତୁମମାନଙ୍କୁ ପ୍ରଥମ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଜଣାପଡ଼ୁଛି ଯେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆଲଟମେଣ୍ଟ ପଳେଇ ଆସିଲାଣି। ତୁମମାନେ ମଧ୍ୟ ଏହିପରି ଚେକ୍ କରିନିଅ ନିଜ ମୋବାଇଲରେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।